କାଲି ରଥ ଭିଡ଼ା ହେଉଥିବା ସମୟରେ ଜଗନ୍ନାଥଙ୍କ ରଥ ଏବଂ ସୁଭଦ୍ରାଙ୍କ ରଥ ମଧ୍ୟରେ ଚାରି ଚାରୋଟି ଛତିଶଗଡ଼ ଗାଡ଼ି କାର ପାସ୍ ଧରି ଜିଲ୍ଲା ପ୍ରଶାସନ ପୁରେଇଲା। କୋଉ ହିସାବରେ ରଥ ଚାଲୁଥିବା ସମୟରେ ଚାରି ଚାରୋଟି ଇନୋଭା ଗାଡ଼ି କାର ପାସ୍ ଲଗେଇକି ରଥ ପାଖରେ ବସିବ? ଏଠି ସ୍ପଷ୍ଟ ପ୍ରମାଣିତ ହେଉଛି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ମିଳିତ ମଧୁଚନ୍ଦ୍ରିକାରେ ଆଜି ଏହି ଦୁର୍ଘଟଣା ଘଟିଛି। ଖାଲି ଭିଆଇପିଙ୍କ ସେବାରେ ରଥ ଚାଲୁଥିବା ସମୟରେ ଯଦି ଇନୋଭା ପଶି ପାରୁଛି, ଛତିଶଗଡ଼ ଇନୋଭା କାର ଲଗେଇ, ତାହେଲେ ନିଶ୍ଚିନ୍ତ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ। ରଥଯାତ୍ରାରେ ମହାପ୍ରଭୁଙ୍କ କାଲି ପହଡ଼ ରାତି 12ଟା 15 ହେଇଛି। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଜାଣିବା ଦରକାର ଯେ ମହାପ୍ରଭୁ ରଥ ଉପରେ ଥିଲେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକ ରାତି ଅଧରେ ଦୌଡ଼ି ଆସନ୍ତି ମହାପ୍ରଭୁଙ୍କ ରଥ ଉପରେ ଦର୍ଶନ କରିବା ପାଇଁ। ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ କରିବାର ବିଧି ଅଛି, ପରମ୍ପରା ଅଛି, ନୀତି ଅଛି ଏବଂ ତାକୁ ନେଲେ କ'ଣ ଧର୍ମ ମିଳେ ଲୋକ ଜାଣିଛନ୍ତି। ବୟସ୍କ, ବୃଦ୍ଧ ସମସ୍ତେ ଦୌଡ଼ି ଆସନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ କୌଣସି ଅଧିକାରୀ ରାତିରେ ସେ ଜାଗାରେ ଉପସ୍ଥିତ ନଥିଲେ। ଏବଂ ଯେଉଁ ପଟେ ଏଣ୍ଟ୍ରି ଏବଂ ଯେଉଁ ପଟେ ଏକ୍ଜିଟ୍ ହୁଏ, ଯେଉଁ ପଟେ ଲୋକମାନେ ବାହାରନ୍ତି, ଦଶ ଅବତାର ମଠ ପଟେ ଦେଇ ବାହାରନ୍ତି। କିନ୍ତୁ କାଲି ଆଦାନୀ ବାବୁ ଆସିଥିଲେ ବୋଲି ସେ ଦଶ ଅବତାର ଏକ୍ଜିଟ୍ଟାକୁ ବନ୍ଦ କରିଦେଇ ସେପଟେ ଭିଆଇପିଙ୍କ ଏଣ୍ଟ୍ରି କଲେ ଏବଂ ଗଲା ପରେ ମଧ୍ୟ ଜୋଇଁ ପୁଅ ସେଇ ଏଣ୍ଟ୍ରିଟାକୁ ପ୍ରଶାସନିକ ଅଧିକାରୀମାନେ, ରାଜ୍ୟ ସରକାରମାନେ ବ୍ୟବହାର କଲେ ତାଙ୍କର ପ୍ରିୟ ପରିଜନ, ବନ୍ଧୁବାନ୍ଧବ, ଘର ଲୋକଙ୍କୁ ସେଇ ବାଟେ ଦଶ ଅବତାର ମଠେ ମନ୍ଦିର ରଥ ପାଖକୁ ନେବା ପାଇଁ। ଯାହାଫଳରେ ଲୋକଟିଏ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିକି ଘୁରିକି ବାହାରୁଛି, ତାକୁ ସେ ନାକଚଣା ଦୁଆର ପଟେ ଯିବାକୁ ପଡୁଛି କିମ୍ବା ଯେଉଁ ପଟେ ଯାଉଛି ସେଇ ପଟେ ଫେରିବାକୁ ଆସୁଛି। ଏବଂ ଏତେ ଗହଳି, ମହାପ୍ରଭୁଙ୍କ ପହଡ଼, ଏଆଇ କ୍ୟାମେରା ତମ ଲାଗିଛି, ଏଆଇ କ୍ୟାମେରା ତମେ ଜଣେଇ ଦଉଥିବ ଯେ ଗୁଣ୍ଡିଚା ମନ୍ଦିର ପାଖରେ ଲୋକ ଗହଳି ହେଲେଣି, ଶହେକୁ ହଜାର ଗାଡ଼ି ଗଦା ହେଲାଣି, ତାହେଲେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। କୌଣସି ଗୋଟେ ବରିଷ୍ଠ ଅଧିକାରୀ କାଲି ରାତିରେ ଉପସ୍ଥିତ ନଥିଲେ ଯେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ, ଲୋକମାନେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ। ଏବଂ ଯିଏ ବି ଥିଲେ ଦୁଇ ଚାରି ଜଣ, ପାଞ୍ଚ ଜଣ ବରିଷ୍ଠ ଅଧିକାରୀ, ସେମାନେ ଭିଆଇପିଙ୍କୁ ଶୃଙ୍ଖଳିତ ସେବା ଦେବାରେ ବ୍ୟବସ୍ଥା ଥିଲେ, ସାଧାରଣ ଲୋକଙ୍କ ପାଇଁ ଆଖି ବୁଜି ଦେଇଥିଲେ। ଯାହାଫଳରେ ରାତି 4ଟାରେ ଯେତେବେଳେ ମଙ୍ଗଳ ଆଳତୀ ହେବ ବୋଲି ମହାପ୍ରଭୁଙ୍କ ପାଇଁ ବ୍ୟବସ୍ଥିତ ହେଲା, ଲୋକମାନେ ବଢ଼ି ଚାଲିଥିଲେ ଏବଂ ଏକ୍ଜିଟ୍ ପାଇଁ ବାଟ ନଥିଲା ଏବଂ ଅଧିକାରୀମାନେ ଭିଆଇପିଙ୍କ ସେବାରେ ଏବଂ ଅଧିକାଂଶ ଅଧିକାରୀ ନଥିଲେ। ଏବଂ ସେହି ସମୟରେ ଏକ ଟ୍ରକ୍ଟିଏ ମଧ୍ୟ ରଥ ପାଖକୁ ପ୍ରବେଶ କରିଥିଲା ଚାରମାଳ ବନ୍ଧା ପାଇଁ। ଏହିସବୁ ଘୋଳ ଘା ଭିତରେ ଲୋକମାନଙ୍କ ମଧ୍ୟରେ ହଲ୍ଲା ସୃଷ୍ଟି ହେଇଥିଲା ଏବଂ ଦଳାଚକଟା ସୃଷ୍ଟି ହେଇଥିଲା ଏବଂ ତିନି ଜଣ ଲୋକ ମୃତାହତ ହେଲେ। ଏବଂ ସେଠି ପାଖରେ ଗୋଟେ ଫାଷ୍ଟ ଏଡ୍ ସେଣ୍ଟର ମଧ୍ୟ ସ୍ଥାପନ ହୁଏ ମନ୍ଦିର ପାଖରେ, ତାକୁ ମଧ୍ୟ ଫାଷ୍ଟ ଏଡ୍ ସେଣ୍ଟରକୁ ଏଇ ଆରଡିସି ମହୋଦୟ ଉଠେଇ ଦେଇଥିଲେ।
ଦାୟୀ କାହାକୁ କରିବା?
ଏବଂ ଯୋଉଠି ଲୋକମାନେ ବସନ୍ତି, ଭଜନ କୀର୍ତ୍ତନ କରନ୍ତି, ସେଠି ଆଜ୍ଞା ଲାଇଟ୍ ଲଗେଇ, ଗଛ ଲଗେଇ, ଆଜ୍ଞା ତାଜମହଲ ଭଳିଆ ଲାଇଟ୍ ଲଗେଇଥିଲେ। ଜଗନ୍ନାଥ ମନ୍ଦିର କ'ଣ ତାଜମହଲ ଆଜ୍ଞା? ଏବଂ ଜିଲ୍ଲା ପ୍ରଶାସନ ଏବଂ ଆଇନ ମନ୍ତ୍ରୀ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ଜିରୋ କାଜୁଆଲିଟି, ଏଇ କ୍ୟାମେରାରେ ଆପଣମାନେ ଦେଖିବେ ସବୁ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଏଠି ସମ୍ପୂର୍ଣ୍ଣ ରୂପେ 3 ଦିନ ରଥଯାତ୍ରାରେ ବିଶୃଙ୍ଖଳା ବଢ଼ି ଚାଲିଛି ଆଜ୍ଞା। ରଥ ଚାଲୁଥିବା ସମୟରେ, କାଲି ରଥ ଭିଡ଼ା ହେଉଥିବା ସମୟରେ ଜଗନ୍ନାଥଙ୍କ ରଥ ଏବଂ ସୁଭଦ୍ରାଙ୍କ ରଥ ମଧ୍ୟରେ ଚାରି ଚାରୋଟି ଛତିଶଗଡ଼ ଗାଡ଼ି କାର ପାସ୍ ଧରି ଜିଲ୍ଲା ପ୍ରଶାସନ ପୁରେଇଲା। କୋଉ ହିସାବରେ ରଥ ଚାଲୁଥିବା ସମୟରେ ଚାରି ଚାରୋଟି ଇନୋଭା ଗାଡ଼ି କାର ପାସ୍ ଲଗେଇକି ରଥ ପାଖରେ ବସିବ? ଏଠି ସ୍ପଷ୍ଟ ପ୍ରମାଣିତ ହେଉଛି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ମିଳିତ ମଧୁଚନ୍ଦ୍ରିକାରେ ଆଜି ଏହି ଦୁର୍ଘଟଣା ଘଟିଛି। ଖାଲି ଭିଆଇପିଙ୍କ ସେବାରେ ରଥ ଚାଲୁଥିବା ସମୟରେ ଯଦି ଇନୋଭା ପଶି ପାରୁଛି, ଛତିଶଗଡ଼ ଇନୋଭା କାର ଲଗେଇ, ତାହେଲେ ନିଶ୍ଚିନ୍ତ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ।
ଆପଣମାନେ ଦେଖୁଛନ୍ତି, ପ୍ରବଳ ଭିଡ଼ ହୋଇଛି, ଇନଫ୍ଲୋ ଫ୍ରମ୍ ଅଲ୍ ଡାଇରେକ୍ସନ ବେଶୀ ହେଇଛି। ଆମର ସବୁ ପ୍ରୟାସ ଅଛି ଯେମିତି ଲୋକମାନେ ସୁରକ୍ଷା ସହିତ ଦର୍ଶନ କରିପାରିବେ। ଆପଣମାନେ ଜରିଆରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ପୁଲିସ ଯୋଉ ଡାଇରେକ୍ସନ ଦଉଛନ୍ତି ବିଭିନ୍ନ ଜାଗାରେ, ତାର ପାଳନ କରନ୍ତୁ। ଦେଖାଯାଉଛି ବିଭିନ୍ନ ଜାଗାରେ ଲୋକମାନେ ଠିଆ ହେଇକି ସେ ତାଙ୍କର ମୋବାଇଲ ଫୋନରୁ ଫଟୋ ବନାଉଛନ୍ତି, ସେଥିରେ ଅସୁବିଧା ହଉଛି, ସେମାନେ କୋଅପରେଟ କରନ୍ତୁ। ଆଜି ସକାଳେ ଯୋଉ ଘଟଣା ହେଇଛି ତାର ଯାଞ୍ଚ ଚାଲିଛି और ଯେ କିଛି କରେକ୍ଟିଭ ମେଜର ଦରକାର ଅଛି ସେଟା ନିଆଯାଉଛି।